ଅନେକ ଗୁଡ଼େ ସସ୍ପେନ୍ସ ଅଛି କି ଲାଷ୍ଟ ଯାଏଁ ଗେସ୍ ବି କରିପାରୁନାହାନ୍ତି କି କ୍ଲାଇମାକ୍ସ କ'ଣ ହେଇଥାଇପାରେ। ଆଉ ମୁଁ ତ ଗତକାଲି ହିଁ ଶୁଣିଲି ଯେ ବହୁତ ଜଣ ଆକୁ ଦୃଶ୍ୟମ ସହିତ ବି କମ୍ପେୟାର କରୁଛନ୍ତି। ତ ମୋତେ ଲାଗୁଛି ଯେ ଯେଉଁଭଳି ଥ୍ରିଲର ଲୋକମାନେ ବହୁତ ଭାଇ ଖୋଜୁଥିଲେ ଦେଖିବା ପାଇଁକି, ତ ସେମିତି ଗୋଟେ ସିନେମା ଏଇଟା ଡେଲିଭରି ବୟ। ସୋ ଏଇଭଳି ସିନେମାରେ ନା ସ୍କ୍ରିନ୍ ପ୍ଲେଟା ବାନ୍ଧିକି ରଖିବା ତ ବହୁତ ଡିଫିକଲ୍ଟ ହେଇଯାଏ ମେକର୍ସ ମାନଙ୍କ ପାଇଁକି। ସୋ ମୋ ଡିରେକ୍ଟର ଅଶ୍ୱିନ କେତେ ସୁନ୍ଦର ଭାବରେ ଏଇ ଥ୍ରିଲର ମୁଭିକୁ ସଜେଇଛନ୍ତି ଯେ କେହି ବି ଗେସ୍ କରିପାରୁନାହାନ୍ତି ଆଣ୍ଡ ପୁରା ମାନେ ସିଟ୍ ବି ହଲି ପାରୁନାହାନ୍ତି ଯେ କ'ଣ ହେଇଥିବ। ଆଉ ସୋ ଏଇଟା ହେଉଛି ସେଲିବ୍ରେସନ ମାହୋଲ ଜଷ୍ଟ ଆରମ୍ଭ ହେଉଛି। ଆଗକୁ ପୂଜା ଅଛି, ଦୀପାବଳି ଅଛି, ବହୁତ ଗୁଡ଼ିଏ ଫେଷ୍ଟିଭାଲ ଅଛି। ଅଲରେଡ଼ି ଲୋକାଲ ମାଧୁରୀ ଗୀତ ମାର୍କେଟ ନେଲାଣି, ଓଡ଼ିଶା ଛୁଆ ଗୀତ ମାର୍କେଟ ନେଲାଣି। ତ ସମସ୍ତେ କୁହନ୍ତି ନା, ଫେଷ୍ଟିଭ ସିଜନରେ ଟିକେ ଧୁମଧଡ଼ାକା ଗୀତ ସବୁବେଳେ ଲୋକମାନେ ଶୁଣିବାକୁ ପସନ୍ଦ କରନ୍ତି। ତ I think is the right time ଯେ ଗଣପତି ବାପାଙ୍କ ଦିନରେ ଫିଲ୍ମଟା ରିଲିଜ୍ ହେଇଛି ଆଉ ସମସ୍ତେ ଗୀତକୁ ଏତେ appreciate କରୁଛନ୍ତି।
ଆପଣଙ୍କୁ ସକ୍ସେସ୍ ପାଇବା ଦେଖାଇ।
ବହୁତ ଖୁସି ଯେ ସମସ୍ତଙ୍କର ଭଲ ପାଇବା ମିଳିଛି ଟ୍ରେଲରକୁ, ଟିଜରକୁ। ଆଉ ସମସ୍ତେ ଗୋଟେ ସସ୍ପେନ୍ସ ଆଉ ଥ୍ରିଲରର ଫିଲ୍ମ ଦେଖିବାକୁ ଚାହୁଁଥିଲେ ବହୁତ ଦିନ ପରେ ଆମ ଇଣ୍ଡଷ୍ଟ୍ରିରେ। ତ ସେମିତି ହିଁ କିଛି ଗୋଟେ ସିନେମା ଏଇଟା। ଅନେକ ଗୁଡ଼େ ସସ୍ପେନ୍ସ ଅଛି କି ଲାଷ୍ଟ ଯାଏଁ ଗେସ୍ ବି କରିପାରୁନାହାନ୍ତି କି କ୍ଲାଇମାକ୍ସ କ'ଣ ହେଇଥାଇପାରେ। ଆଉ ମୁଁ ତ ଗତକାଲି ହିଁ ଶୁଣିଲି ଯେ ବହୁତ ଜଣ ଆକୁ ଦୃଶ୍ୟମ ସହିତ ବି କମ୍ପେୟାର କରୁଛନ୍ତି। ତ ମୋତେ ଲାଗୁଛି ଯେ ଯେଉଁଭଳି ଥ୍ରିଲର ଲୋକମାନେ ବହୁତ ଭାଇ ଖୋଜୁଥିଲେ ଦେଖିବା ପାଇଁକି, ତ ସେମିତି ଗୋଟେ ସିନେମା ଏଇଟା ଡେଲିଭରି ବୟ। ସୋ ମୁଁ ପୁରା ସିଓର ଯେ ବହୁତ ଭଲ ପାଇବା ମିଳିବ। ହାଇଦ୍ରାବାଦ, ବାଙ୍ଗାଲୋରରେ ବି ରିଲିଜ୍ ହେଇଛି, ଓଡ଼ିଶାର ବହୁତ ଗୁଡ଼ିଏ ସେଣ୍ଟର୍ସ ରିଲିଜ୍ ହେଇଛି। ତ ମୋତେ ଲାଗୁଛି ସବୁ ଜାଗାରୁ ଭଲ ପାଇବା।
ତ ଅନେକ ଦର୍ଶକମାନେ ପ୍ରତିକ୍ରିୟା ନେଉଥିଲେ, କହୁଛନ୍ତି ଆମେ ଟ୍ରେଲର ଦେଖି ଦେଖି ଏତେ ସସ୍ପେନ୍ସ ହେଇଯାଉଛେ, ଆମେ ଆଉ ରହିପାରିଲେ ପୂଜା ସାରିକି କେମିତି ହଲ୍କୁ ଯିବୁ ସେଇଆ ଦେଖୁ।
ଟ୍ରେଲର ଆକ୍ଚୁଆଲି କେହି ଗେସ୍ ବି କରିପାରୁନାହାନ୍ତି ଯେ ଷ୍ଟୋରିଟା କେଉଁ ଦିଗରେ ମୁଭ୍ କରୁଥିବ। ସେଇଟା ହିଁ ମୁଖ୍ୟ କଥା, କାହିଁକିନା ଏଇଭଳି ସିନେମାରେ ନା ସ୍କ୍ରିନ୍ ପ୍ଲେଟା ବାନ୍ଧିକି ରଖିବା ତ ବହୁତ ଡିଫିକଲ୍ଟ ହେଇଯାଏ ମେକର୍ସ ମାନଙ୍କ ପାଇଁକି। ସୋ ମୋ ଡିରେକ୍ଟର ଅଶ୍ୱିନ ଏତେ ସୁନ୍ଦର ଭାବରେ ଏଇ ଥ୍ରିଲର ମୁଭିକୁ ସଜେଇଛନ୍ତି ଯେ କେହି ବି ଗେସ୍ କରିପାରୁନାହାନ୍ତି ଆଣ୍ଡ ପୁରା ମାନେ ସିଟ୍ ବି ହଲି ପାରୁନାହାନ୍ତି ଯେ କ'ଣ ହେଇଥିବ। ଆଉ ଏତେ ଧୀରେ ଧୀରେ କାହାଣୀଟା ଏତେ ଇଣ୍ଟେନ୍ସ ହେଇଯାଉଛି, ଏତେ ଷ୍ଟ୍ରଙ୍ଗ ଆଉ ଏତେ କ'ଣ କହିବି, ସିରିୟସ୍ ହେଇଯାଉଛି, ପୁରା ସମସ୍ତଙ୍କୁ ବାନ୍ଧିକି ରଖୁଛି। ସୋ ସେଇଥିପାଇଁ କି ବେଶୀ ଖୁସି ସମସ୍ତଙ୍କ ରେସ୍ପନ୍ସ ଦେଖି।
ମ୍ୟାଡ଼ାମ, ଆଜି ଗୋଟେ ପଟେ ସିନେମା ରିଲିଜ ହେଉଛି, ଆଉ ଗୋଟେ ପଟେ ଗଣେଶ ପୂଜା। କେମିତି କ'ଣ ସେପଟେ ପୂଜା ପାଇଁ ଟାଇମ୍ ଦେଲେ, କେମିତି କ'ଣ?
ସକାଳେ ତ ନିହାତି ଭାବରେ ପୂଜା ସାରିଲି। ଗଣପତି ବାପାଙ୍କ ନାଁ ନେଇକି ଆମେ ସବୁ ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ। ଆଜି ଗୋଟେ ଭାଗ୍ୟ ଯେ ଆଜି ଗଣପତି ବାପାଙ୍କ ଦିନରେ ଫିଲ୍ମଟା ରିଲିଜ୍ ହେଉଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ନୂଆଖାଇ ପାଇଁ ବି ଶୁଭେଚ୍ଛା ଜଣେଇବି। ସୋ ଏଇଟା ହେଉଛି ସେଲିବ୍ରେସନ ମାହୋଲ ଜଷ୍ଟ ଆରମ୍ଭ ହେଉଛି। ଆଗକୁ ପୂଜା ଅଛି, ଦୀପାବଳି ଅଛି, ବହୁତ ଗୁଡ଼ିଏ ଫେଷ୍ଟିଭାଲ ଅଛି। ଅଲରେଡ଼ି ଲୋକାଲ ମାଧୁରୀ ଗୀତ ମାର୍କେଟ ନେଲାଣି, ଓଡ଼ିଶା ଛୁଆ ଗୀତ ମାର୍କେଟ ନେଲାଣି। ତ ସମସ୍ତେ କୁହନ୍ତି ନା, ଫେଷ୍ଟିଭ ସିଜନରେ ଟିକେ ଧୁମଧଡ଼ାକା ଗୀତ ସବୁବେଳେ ଲୋକମାନେ ଶୁଣିବାକୁ ପସନ୍ଦ କରନ୍ତି। ତ I think is the right time ଯେ ଗଣପତି ବାପାଙ୍କ ଦିନରେ ଫିଲ୍ମଟା ରିଲିଜ୍ ହେଇଛି ଆଉ ସମସ୍ତେ ଗୀତକୁ ଏତେ ଆପ୍ରିସିଏଟ୍ କରୁଛନ୍ତି।
ମ୍ୟାଡ଼ାମ, ଡେଲିଭରି ବୟ 2ରେ ଲୋକଙ୍କ ମନରେ ସିନେମା ଦେଖିଲା ପରେ କାଲି କିଛି ବି ଦର୍ଶକ କହିଲେ କି ଆକ୍ଚୁଆଲି ଷ୍ଟୋରିଟା କାହା ଉପରେ, ଶୈଳେନ୍ଦ୍ର ଉପରେ ନା ଅର୍ଚ୍ଚିତାଙ୍କ ଉପରେ ନା ଶ୍ରୀତମ ଦାସଙ୍କ ଉପରେ? ସମସ୍ତେ ସେଇ ସିକ୍ୱେନ୍ସକୁ ନେଇକି କନଫ୍ୟୁଜ, କଣ କହିବେ?
ସେଇଟା ହିଁ ତ ମୁଁ କହିଲି ଯେ କେହି ବି ଗେସ୍ କରିପାରୁନାହାନ୍ତି ଯେ ଷ୍ଟୋରିଟା କୋଉ ଦିଗରେ ମୁଭ୍ କରୁଛି। So I think that is the plus point ଯେ ସମସ୍ତେ କେତେବେଳେ କି ଭାବୁଛି ଶୈଳେନ୍ଦ୍ର କାଲପ୍ରିଟ୍ ହେଇଥିବେ କି କେତେବେଳେ ଭାବୁଛନ୍ତି ଶ୍ରୀତମ ଦାସ ହେଇଥିବେ, କେତେବେଳେ ମାନେ କାହାଣୀର ମୋଡ଼ ଏମିତି ବଦଳୁଛି ଯେ ଡାଉଟଟା ସମସ୍ତଙ୍କ ଉପରେ ହେଇ ହେଇ ଯାଉଛି। ସୋ ବେଶୀ କିଛି ରିଭିଲ୍ କରିବିନି। ଆଉ ପଚାରିବେ ଯଦି ମୁଁ କହିଦେବି ବାଇଚାନ୍ସ। ମୁଁ ବେଶୀ କିଛି କହିବି ନାହିଁ। ପ୍ଲିଜ୍ do watch ଆଉ ଏମିତି ସସ୍ପେନ୍ସ ଜାରି ରହୁ ମୁଁ କହିବି।